ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପୁଣି ଥରେ ଆସିଛୁ ୟୁନିଟ୍ 1, ଦ୍ୱିତୀୟ ପରିଚ୍ଛେଦ, ଭାରତରେ ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ, ଯାହା ରହିଛି କେବଳ ସର୍ଟ କ୍ୱେଶ୍ଚିନ୍ସ ଆନ୍ସର୍, ଯାହା କେବଳ 1 ମାର୍କର ଆମେ ପଢ଼ିବା। ଠିକ୍, ତ ଦେଖିବା ତୁମମାନଙ୍କର 1 ନମ୍ବର ପ୍ରଶ୍ନ କ'ଣ ରହିଛି। ବହୁତ ସୁନ୍ଦର ପ୍ରଶ୍ନ। ଭାରତୀୟ ଜାତୀୟ କଂଗ୍ରେସ କେତେ ମସିହାରେ ପ୍ରତିଷ୍ଠିତ ହୋଇଛି? ଉତ୍ତର ହେଲା 1885 ଡିସେମ୍ବର 28 ତାରିଖ। 2 ନମ୍ବର ପ୍ରଶ୍ନ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? Sir Allan Octavian Hume. ତ 3 ନମ୍ବର ପ୍ରଶ୍ନ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ ଡ୍ୟାସ୍। ଆନ୍ସର ହାତ ବା ହାତ ପାପୁଲି। ହାତ ବା ହାତ ପାପୁଲି ମନେ ରଖିବ, ଅପସନରେ ହାତ ମଧ୍ୟ ଦିଅନ୍ତି। ନେକ୍ସଟ 4 ନମ୍ବର ପ୍ରଶ୍ନ, INC ର ପୁରା ନାମ କ'ଣ? INC ର ପୁରା ନାମ କ'ଣ ପଢ଼ିପାରନ୍ତି? ତାହେଲେ Indian National Congress ମନେ ରଖିବ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। 5 ନମ୍ବର ପ୍ରଶ୍ନ, ଭାରତୀୟ ଜନତା ପାର୍ଟି କେତେ ମସିହାରେ ପ୍ରତିଷ୍ଠିତ ହେଲା? ଉତ୍ତର ଲେଖିବା 1980 ମସିହା ଏପ୍ରିଲ 6 ତାରିଖ। ଏପ୍ରିଲ 6 ତାରିଖ 1980 ମସିହାରେ ଭାରତୀୟ ଜନତା ପାର୍ଟି ଗଠିତ ହେଲା। ନେକ୍ସଟ 6 ନମ୍ବର ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ? ପ୍ରଥମ ସଭାପତି ଥିଲେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି। 7 ନମ୍ବର ପ୍ରଶ୍ନ ଦେଖିବା, ଭାରତୀୟ ଜନସଂଘ କେତେ ମସିହାରେ ପ୍ରତିଷ୍ଠିତ ହୋଇଛି? ଭାରତୀୟ ଜନସଂଘ ହେଲା, ଜନସଂଘ ତାହେଲେ 1951 ମସିହା। ନେକ୍ସଟ 8 ନମ୍ବର, ଭାରତୀୟ ଜନସଂଘର ପ୍ରତିଷ୍ଠାତା କିଏ? ଡକ୍ଟର ଶ୍ୟାମା ପ୍ରସାଦ ମୁଖର୍ଜୀ। ଡକ୍ଟର ଶ୍ୟାମା ପ୍ରସାଦ ମୁଖର୍ଜୀ ମନେ ରଖିବ। 9 ନମ୍ବର ପ୍ରଶ୍ନ, ବିଜେପିର ପୁରା ନାମ କ'ଣ? ଆନ୍ସର ଭାରତୀୟ ଜନତା ପାର୍ଟି। ବିଜେପିର ପୁରା ନାମ ହେଉଛି ବି ଭାରତୀୟ ହେଲା ଜେ ଜନତା ପି ପାର୍ଟି, ମନେ ରଖିବ। ଠିକ। ନେକ୍ସଟ 10 ନମ୍ବର ପ୍ରଶ୍ନ, ବିଜେପିର ସଂକେତ ଡ୍ୟାସ୍। ବିଜେପିର ସଂକେତ ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲ ଆମେ ସମସ୍ତେ ଜାଣୁଛୁ। ନେକ୍ସଟ ପ୍ରଶ୍ନ ରହିଛି 11 ନମ୍ବର, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେତେ ମସିହାରେ ଗଠିତ ହେଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେତେ ମସିହାରେ ଗଠିତ ହେଲା? ଉତ୍ତର ଲେଖିବା 1924 ମସିହା। 12 ନମ୍ବର ପ୍ରଶ୍ନ, ସିପିଆଇର ପୁରା ନାମ ଡ୍ୟାସ୍। ସିପିଆଇର ପୁରା ନାମ ଡ୍ୟାସ୍। ଉତ୍ତରରେ ଦେଖିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଭାରତୀୟ communist party, C communist P party I India. ତାହେଲେ ମନେ ରଖିବା। 13 ନମ୍ବର ପ୍ରଶ୍ନ ଦେଖିବା। ତମ 13 ନମ୍ବର ପ୍ରଶ୍ନ ଦେଇଛି, ସିପିଆଇର ବିଭାଜନ ହୋଇ CPIM କେତେ ମସିହାରେ ଗଠିତ ହେଲା? ଦେଖିବା 1964 ମସିହା। 1964 ମସିହାରେ ମାନେ CPI ବିଭାଜନ ହୋଇ CPIMରେ ଗଠିତ ହେଲା। ତାହେଲେ 1964 ମସିହାରେ ବିଭାଜିତ ହେଲା। ନେକ୍ସଟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଂକେତ ଡ୍ୟାସ୍। ଉତ୍ତର ଦେଖିବା ଦା ଓ ଶସ୍ୟ କେଣ୍ଡା। ଦା ଓ ଶସ୍ୟ କେଣ୍ଡା ହେଉଛି CPI ର ସଂକେତ ବା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଂକେତ, ମନେ ରଖିବ। CPIM ର ପୁରା ନାମ କ'ଣ? CPIM ର ପୁରା ନାମ କ'ଣ? ତାହା ଦେଖିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ। ଏମ୍ ର ଅର୍ଥ ହେଉଛି ମାର୍କ୍ସବାଦୀ, ମନେ ରଖିବ। ଠିକ। ନେକ୍ସଟ, 16 ନମ୍ବର ଦେଖିବା, CPIMର ସଂକେତ ଦା ହାତୁଡ଼ି ତାରା। ଦା ହାତୁଡ଼ି ତାରା ହେଉଛି CPIMର ସଂକେତ। 17 ନମ୍ବର, BSPର ପୁରା ନାମ ଡ୍ୟାକ୍ସ। BSPର ପୁରା ନାମ ଡ୍ୟାକ୍ସ। ତାହେଲେ ଦେଖିବା, ବି ମାନେ ବହୁଜନ, ଏସ୍ ମାନେ ସମାଜ, ପି ମାନେ ପାର୍ଟି। ତାହେଲେ ବହୁଜନ ସମାଜ ପାର୍ଟି, ବହୁଜନ ସମାଜ ପାର୍ଟି BSP। Next ଦେଖିବା 18 ନମ୍ବର, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ଦେଖିବା ଉତ୍ତର ଶ୍ରୀ କାଂଶୀରାମ ହେଲା। ଶ୍ରୀ କାଂଶୀରାମ ହେଉଛନ୍ତି BSPର ପ୍ରତିଷ୍ଠାତା। ଠିକ। ନେକ୍ସଟ ଦେଖିବା 19 ନମ୍ବର, କେତେ ମସିହାରେ ବହୁଜନ ସମାଜ ପାର୍ଟି ଗଠିତ ହୋଇଛି? କେତେ ମସିହାରେ ବହୁଜନ ସମାଜ ପାର୍ଟି ଗଠିତ ହୋଇଛି? ଦେଖିବା 1984 ମସିହା ଏପ୍ରିଲ 14 ତାରିଖ, 1984 ମସିହା ଏପ୍ରିଲ 14 ତାରିଖ ଦିନ BSPର ଗଠନ ହେଇଛି। ତାହେଲେ BSPର ଗଠନର ଜାତୀୟର ମାନ୍ୟତା କେତେ ମସିହାରେ ପାଇଲା ସେଇଟା ଦେଖିବା। ଜାତୀୟ ମାନ୍ୟତା ବହୁଜନ ସମାଜ ପାର୍ଟି କେତେ ମସିହାରେ ଜାତୀୟ ମାନେ ମାନ୍ୟତା ପାଇଲା? 1997 ମସିହାରେ ଜାତୀୟ ଦଳର ମାନ୍ୟତା ପାଇଲା BSP, ମନେ ରଖିବ। ନେକ୍ସଟ ଦେଖିବା, ବହୁଜନ ସମାଜ ପାର୍ଟି ନିର୍ବାଚନ ସଂକେତ ଡ୍ୟାକ୍ସ। ମାନେ ଯେଉଁ BSP ରହିଛି, BSP ର ସଂକେତ କ'ଣ? ତାହେଲେ ହାତୀ, ମନେ ରଖିବ, ହାତୀ ହେଉଛି BSPର ସଂକେତ ବା ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ। 22 ନମ୍ବର, ବହୁଜନ ସମାଜ ପାର୍ଟି କେଉଁ କେଉଁ ରାଜ୍ୟରେ ଖୁବ୍ ଦୃଢ଼ ରହିଛି? ମାନେ କେଉଁ କେଉଁ ରାଜ୍ୟରେ ବର୍ତ୍ତମାନ ବିସ୍ତାର ଲାଭ କରିଛି ସେଇଟା ପ୍ରଶ୍ନ ପଚାରିଛି। ତ ପ୍ରଶ୍ନର ଉତ୍ତର ହେଉଛି ଉତ୍ତରପ୍ରଦେଶ ଓ ପଞ୍ଜାବ। ଉତ୍ତରପ୍ରଦେଶ ଓ ପଞ୍ଜାବରେ ବର୍ତ୍ତମାନ BSPର ଖୁବ୍ ଦୃଢ଼ ସ୍ଥିତି ରହିଛି, ମନେ ରଖିବ। ନେକ୍ସଟ, ଅକାଳୀ ଦଳ କେତେ ମସିହାରେ ପ୍ରତିଷ୍ଠାତା ହୋଇଛି? 1924 ମସିହା। ନେକ୍ସଟ 24 ନମ୍ବର ପ୍ରଶ୍ନ, ଏଡିର ପୁରା ନାମ ଡ୍ୟାକ୍ସ। ଅକାଳୀ ଦଳ, ଏ ମାନେ ଅକାଳୀ, ଡି ମାନେ ଦଳ, ତ ମନେ ରଖିବ ଅକାଳୀ ଦଳ, ଏଡିର ପୁରା ନାମ ଅକାଳୀ ଦଳ। ନେକ୍ସଟ ଦେଖିବା, ଅକାଳୀ ଦଳ ନିର୍ବାଚନ ସଂକେତ ଡ୍ୟାକ୍ସ। ଅକାଳୀ ଦଳ ନିର୍ବାଚନ ସଂକେତ ଡ୍ୟାକ୍ସ ନିକିତି, ନିକିତି ହେଲା, जिसको हम लोग हिंदी में तराजू भी बोलते हैं, निकिति। ନେକ୍ସଟ 26 ନମ୍ବର, କେଉଁ ଦଳ ମାଧ୍ୟମରେ ପଞ୍ଜାବ ଏକ ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ପାଇଲା? କେଉଁ ଦଳ ମାଧ୍ୟମରେ? ତାହେଲେ ଅକାଳୀ ଦଳ ମାଧ୍ୟମରେ, ଏଡି ଦଳ ମାଧ୍ୟମରେ 1966 ମସିହାରେ ପଞ୍ଜାବକୁ ଏକ ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ପାଇଲା। ସ୍ୱତନ୍ତ୍ର ରାଜ୍ୟ ମାନେ ସ୍ୱାଧୀନ ରାଜ୍ୟରେ ମାନ୍ୟତା ପାଇଲା 1966 ମସିହା ଅକାଳୀ ଦଳ ମାଧ୍ୟମରେ। ନେକ୍ସଟ ପ୍ରଶ୍ନ, TDPର ପୁରା ନାମ କ'ଣ? TDPର ପୁରା ନାମ କ'ଣ? TDPର ପୁରା ନାମ ହେଉଛି ତେଲୁଗୁ ଦେଶମ ପାର୍ଟି। ଟି ମାନେ ତେଲୁଗୁ, ଡି ମାନେ ଦେଶମ, ପି ମାନେ ପାର୍ଟି। ତାହେଲେ ତେଲୁଗୁ ଦେଶମ ପାର୍ଟି ହେଉଛି TDPର ପୁରା ନାମ। ନେକ୍ସଟ, ତେଲୁଗୁ ଦେଶମ ପାର୍ଟି କେତେ ମସିହାରେ ଗଠିତ ହେଲା? 1982 ମସିହାରେ ଗଠିତ ହେଲା ତେଲୁଗୁ ଦେଶମ ପାର୍ଟି। ନେକ୍ସଟ, ତେଲୁଗୁ ଦେଶମ ପାର୍ଟି ନିର୍ବାଚନ ସଂକେତ ଡ୍ୟାକ୍ସ ବାଇସାଇକେଲ। ବାଇସାଇକେଲ ହେଉଛି TDPର ନିର୍ବାଚନ ସଂକେତ। 30 ନମ୍ବର ପ୍ରଶ୍ନ, ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା କିଏ? ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି N T Rama Rao, N T Rama Rao. ଠିକ। ନେକ୍ସଟ ପ୍ରଶ୍ନ ଦେଖିବା, ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟରେ ଗଠିତ ହେଲା? ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। AGPର ପୁରା ନାମ ଡ୍ୟାକ୍ସ। ଉତ୍ତର ଲେଖିବା ଆସାମ ଗଣ ପରିଷଦ, ଆସାମ ଗଣ ପରିଷଦ AGPର ପୁରା ନାମ।
ନେକ୍ସଟ, ଆସାମ ଗଣ ପରିଷଦ କେତେ ମସିହାରେ ଗଠିତ ହୋଇଛି? ଆସାମ ଗଣ ପରିଷଦ କେତେ ମସିହାରେ ଗଠିତ ହୋଇଛି? ଦେଖିବା, 1985 ମସିହା ଗଠିତ ହୋଇଛି। ନେକ୍ସଟ, ଆସାମ ଗଣ ପରିଷଦର ପ୍ରତିଷ୍ଠାତା କିଏ? ଆସାମ ଗଣ ପରିଷଦର ପ୍ରତିଷ୍ଠାତା କିଏ? ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହନ୍ତ। 35 ନମ୍ବର ଦେଖିବା, ଆସାମ ଗଣ ପରିଷଦର ନିର୍ବାଚନ ସଂକେତ ଡ୍ୟାସ୍ ହାତୀ। ହାତୀ ହେଉଛନ୍ତି ଆସାମ ଗଣ ପରିଷଦର ନିର୍ବାଚନ ସଂକେତ। ନେକ୍ସଟ, ବିଜେଡିର ପୁରା ନାମ ଡ୍ୟାସ୍ ବିଜୁ ଜନତା ଦଳ। ବିଜୁ ଜନତା ଦଳ ହେଉଛି ବିଜେଡି। ବି ମାନେ ବିଜୁ, ଜେ ମାନେ ଜନତା, ଡି ମାନେ ଦଳ, ବିଜେଡି। ବିଜୁ ଜନତା ଦଳର ପ୍ରତିଷ୍ଠାତା କିଏ ଓ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ତାଙ୍କର ପ୍ରତିଷ୍ଠାତା ହେଉଛନ୍ତି ବିଜୁ ପଟ୍ଟନାୟକ, ଯିଏକି ଭୂମିପୁତ୍ର ମାନେ ଓଡ଼ିଶାର ଭୂମିପୁତ୍ରରେ ଜନ୍ମ ଲାଭ କରିଛି। ଆଉ ଓଡ଼ିଶାର ଏକ ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ, ବିଜେଡି। ନେକ୍ସଟ, ବିଜୁ ଜନତା ଦଳ ନିର୍ବାଚନ ସଂକେତ ଡ୍ୟାସ୍ ଶଙ୍ଖ ହେଉଛି ବିଜୁ ଜନତା ଦଳର ନିର୍ବାଚନ ସଂକେତ। ବର୍ତ୍ତମାନ ବିଜୁ ଜନତା ଦଳର ଅଧ୍ୟକ୍ଷ ଭାବେ ବା ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି ନବୀନ ପଟ୍ଟନାୟକ, ଯାହା ବିଜୁ ପଟ୍ଟନାୟକଙ୍କର ପୁତ୍ର, ମନେ ରଖିବ। ଏଏପିର ପୁରା ନାମ ଡ୍ୟାସ୍ ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ହେଉଛି ଏଏପିର ପୁରା ନାମ। ନେକ୍ସଟ, ଆମ୍ ଆଦମୀ ପାର୍ଟି କେତେ ମସିହାରେ ଗଠିତ ହେଲା? 2012 ନଭେମ୍ବର 26 ତାରିଖ। 2012 ନଭେମ୍ବର 26 ତାରିଖ ଦିନ ଆମ୍ ଆଦମୀ ପାର୍ଟିର ଗଠନ ହେଲା। ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା କିଏ? ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ ଡ୍ୟାସ୍ ଝାଡ଼ୁ। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ ହେଉଛି ଝାଡ଼ୁ। ତ ଏଭଳି ଭାବରେ ଆମର ଆଜିର ସର୍ଟ କ୍ୱେଶ୍ଚିନ୍ ସରିଛି।